କହୁଛନ୍ତି ମୋହନ ମାଝୀ ଆଦିବାସୀ ଲୋକ, ଆଦିବାସୀ ଯୋଉ ଲୋକ ଅଛନ୍ତି ଆମର ତାଙ୍କ ଆଡ଼େ ଯିବ। କଂଗ୍ରେସ କହୁଛି ଆଦିବାସୀ ନେତା ଘାସିରାମ ମାଝୀ, ସବୁ ଭୋଟ କଂଗ୍ରେସକୁ ଯିବ। ମାନେ ଆଦିବାସୀ ଭୋଟଟା ବିଜେଡିକୁ କେତେ ଆସିବ?
ଆଦିବାସୀ ଭୋଟର ଭାଇ ଭଉଣୀମାନେ ବିଜେଡି ଦଳକୁ, ନବୀନ ପଟ୍ଟନାୟକକୁ, ସ୍ନେହାଙ୍ଗିନୀ ଛୁରିଆ ଶଙ୍ଖ ଚିହ୍ନକେ ସମର୍ଥନ କରୁଛନ୍ ଖୋଲା ଦିଲରେ। କାରଣ 24 ବର୍ଷ ଭିତରେ ନବୀନ ବାବୁ ଓଡ଼ିଶାର 4.5 କୋଟି ଲୋକଙ୍କର ଭିତରୁ ଆମର 1 କୋଟି ଆଦିବାସୀ ମାନଙ୍କର ବିକାଶ ଲାଗି କାମ କରିଥିଲେ। ST SC ମାନଙ୍କର ଷ୍ଟାଇଫେନ୍ ବଢ଼େଇଥିଲେ, ସେଡ୍ୟୁଲ ଟ୍ରାଇବ୍ ସବପ୍ଲାନ୍ କରିଥିଲେ TSP। ତାରପରେ ଆମର ଯିଏ ଆଦିବାସୀ ମାନଙ୍କର ଷ୍ଟାଇଫେନ୍ ବଢ଼େଇଥିଲେ, ଆଦିବାସୀ ଷ୍ଟୁଡେଣ୍ଟ ପଢ଼ବାର୍ ଲାଗି ଅନ୍ୱେଷା ଯୋଜନା, ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲରେ ଫ୍ରି ଆଡମିସନ ଏବଂ ଅନ୍ୱେଷା ହଷ୍ଟେଲରେ ରହିବାର ବ୍ୟବସ୍ଥା କରିଥିଲେ। GNM BSc nursing ହୋମରେ 50,000 ଷ୍ଟାଇଫେନ୍ ଦଉଥିଲେ। Special Development Council for ST କରିଥିଲେ। ଆଦିବାସୀମାନଙ୍କର ଆଦିମ ସଂସ୍କୃତି, ଭାଷା, ପ୍ରଥା ପରମ୍ପରା, ଜୀବନ ଜୀବିକା, ଅର୍ଥନୈତିକ ସ୍ଥିତି ସୁଦୃଢ଼ କରବାର ଲାଗି ଏବଂ ଟ୍ରାଇବାଲ ଏମ୍ପାୱାରମେଣ୍ଟ ଲାଗି ଆମର ନବୀନ ବାବୁ ସବୁ ପ୍ରକାର ସ୍କିମ୍ କରିଥିଲେ। ଏବଂ ଭୁବନେଶ୍ୱରରେ ଗୋଟେ ରାଜ୍ୟସ୍ତରୀୟ ଆଦିବାସୀ ମ୍ୟୁଜିୟମ, ଆଦିବାସୀ ଭବନ କରବାର ଲାଗି ବି 100 କୋଟି ଟଙ୍କା ଦେଇଥିଲେ। ତାରପରେ ଆଦିବାସୀମାନଙ୍କର ଜଙ୍ଗଲ ଜମି ପଟ୍ଟା ନବୀନ ବାବୁଙ୍କର ପିରିୟଡ଼ରେ ସେ ଦେଇଥିଲେ। ଲକ୍ଷାଧିକ ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ପଟ୍ଟା ଦେଇଥିଲେ। ତାପରେ ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ ସୁରକ୍ଷା ଲାଗି ସେ ଯୋଜନା କରିଥିଲେ। ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁ ଜନକଲ୍ୟାଣକାରୀ ଯୋଜନା କରିଥିଲେ। ଆଦିବାସୀମାନଙ୍କର ବିଶେଷ କରିକରି ଏଇ ଯେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେଟା କରିଥିଲେ। ତ ସେଥିରେ ଆଦିବାସୀମାନେ ଉପକୃତ ହେଉଥିଲେ। ବର୍ତ୍ତମାନ ବିଜେପି ସରକାର, ଯେ ମୋହନ ମାଝୀ ସରକାର, ସବୁ ଯୋଜନାକେ କାଟି ଦଉଛନ୍, ସବୁ ଯୋଜନାକେ ବନ୍ଦ କରି ଦଉଛନ୍। ST SC development ଲାଗି ଯାହା ଯୋଜନା ଥିଲା ବନ୍ଦ କରିଦେଇଛନ୍। ଯେନ୍ତା କି ଅନ୍ୱେଷା ଯୋଜନାକେ ଜାନୁଆରୀ 25ରୁ ବନ୍ଦ କରିଦେଇଛନ୍। ପ୍ରାଇଭେଟ ଇଂଲିଶ ମିଡିୟମ ସ୍କୁଲରେ ST SC ପିଲା ଫ୍ରି ଅଫ୍ କଷ୍ଟରେ ପଢୁଥିଲେ, ଫ୍ରି ଅଫ୍ କଷ୍ଟରେ ହଷ୍ଟେଲରେ ରହୁଥିଲେ, ଆବାସିକ ବିଦ୍ୟାଳୟ ଥିଲା, ସେଇଟାକେ ବନ୍ଦ କରିଦେଲେ। ଏବେ GNM BSc nursing ହୋମରେ ପାଠ ପଢୁଥିଲେ ଆଦିବାସୀ ଝିଅ, 50,000 ଟଙ୍କା ମିଳୁଥିଲା, ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ନବୀନ ପଟ୍ଟନାୟକ ଦଉଥିଲେ, ସେଟାକେ ଅଗଷ୍ଟ 25ରୁ 22-23 ଶିକ୍ଷା ବର୍ଷରୁ ବନ୍ଦ କରିଦଉଛନ୍ତି ମାନେ ବିଜେପି ସରକାର, ମୋହନ ମାଝୀ ସରକାର। ଏବେ କୋଟା କାଟି ଦଉଛନ୍ ମୋହନ ମାଝୀ ସରକାର। ଏଟ୍ରୋସିଟି କେସ୍ କେ ଧୀରେ ଧୀରେ ଦୁର୍ବଳ କରୁଛନ୍ ମୋହନ ମାଝୀ ସରକାର। ତାପରେ ଆମର Special Development Council for Schedule Tribe, ଆଦିବାସୀଙ୍କର ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ସେଇଟାକେ ବନ୍ଦ କରିଦେଇଛନ୍ ମୋହନ ମାଝୀ ସରକାର, ବିଜେପି ସରକାର। ଡବଲ ଇଞ୍ଜିନ ସରକାର, ଡବଲ ଧୋକା। ସେଥିର୍ଲାଗି ବିଜେପି କେ କୌଣସି ଆଦିବାସୀ ଭୋଟ ଦେବେ ନାହିଁ। କାରଣ ଇ ବିଜେପି ସରକାର ହଉଛେ ST SC ବିରୋଧୀ ସରକାର। ଏବେ ୟୁନିଫର୍ମ ସିଭିଲ କୋଡ ଲାଗୁ କରିଦେଲେ ଆଦିବାସୀ ଅସ୍ମିତା ଖତମ ହେଇଯିବା। ଆଦିବାସୀ ଭାଷା, ସଂସ୍କୃତି, ପ୍ରଥା ପରମ୍ପରା, ରୀତିନୀତି, ଐତିହ୍ୟ ସବୁ ଖତମ କରିବେ ଏମାନେ, ଧ୍ୱଂସ କରିବେ। ତାରପରେ ଏବେ କ୍ରିମିଲେୟାର ଲାଗୁ କରିଦେଲେ, ଧନୀ ଆଦିବାସୀ, ଗରିବ ଆଦିବାସୀ, କୁଟା ଭିତରେ କୁଟା, ଇ ସିଷ୍ଟମ ଏମାନେ ଲାଗୁ କରବାର ଯୋଜନା କରିଛନ୍। ତ ଧରା ପଡ଼ିଗଲାନ, ଆଦିବାସୀ ମାନେ ସତର୍କ ହେଲେନ, ସଚେତନ ହେଲେନ ଯେ ଇଏ ବିଜେପି ହଉଛେ ଆଦିବାସୀ ଦଲିତ ବିରୋଧୀ ସରକାର। ବିଜେଡି କେ ପ୍ରାୟ 70,000 ଆଦିବାସୀ ଭୋଟ ଆସବା। ଆମର 1,05,000 ଭୋଟ ଅଛେ। ସବୁ ଆଦିବାସୀ ମହିଳା ଭୋଟ, ଆଦିବାସୀ ଯୁବକ ଭୋଟ, ଆଦିବାସୀ ଆମର କୃଷକ ଭୋଟ, ଆଦିବାସୀ ଶ୍ରମିକ ଭୋଟ, ସବୁ ଭୋଟ ବିଜୁ ଜନତା ଦଳ କେ ଆସବା। କାରଣ ବିଜୁ ଜନତା ଦଳର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ମାନଙ୍କର ସଶକ୍ତିକରଣ ଲାଗି ସବୁ କାମ କରିଥିଲେ। ବିଜେପି 1.5 ବର୍ଷ ଭିତରେ ସେ ସବୁକେ ବନ୍ଦ କରିଦେଇଛେ, କାଟି ଦଉଛେ ଏବଂ ଆଦିବାସୀ ମାନଙ୍କର ବିରୋଧରେ କାମ କରୁଛେ। ଆଜି 1.5 ବର୍ଷ ହେଇଗଲା, ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଡବଲ ଧକ୍କା ଦେଇଛେ। ଏକ ଟଙ୍କା ନି ଦେବାର, ଗୋଟେ କାମ ନି କରବାର, ଖାଲି ନାଁ ବଦଲଉଛନ୍, ରଙ୍ଗ ବଦଲଉଛନ୍। ତାର ଛଡ଼ା ଆଦିବାସୀ ମାନଙ୍କର ଡେଭଲପମେଣ୍ଟ ଲାଗି ଗୋଟେ କାମ ସେମାନେ ଦେଖେଇ ଦଉ, ଗୋଟେ କାମ କରି ନି ପାରବାର। କେବଳ ଫମ୍ପା ଭାଷଣ ଦଉଛନ୍, କେବଳ ଅଯଥା ଯୁକ୍ତି ତର୍କ କରୁଛନ୍ ଏବଂ ପବ୍ଲିକକେ ଗୁମରାହ କରୁଛନ୍।